ଏହି ଯେଉଁ ସହଯୋଗ ସବୁବେଳେ ଏହି ବିଦ୍ୟାଳୟ ପାଇଁ ସ୍ମରଣୀୟ ରହିବ। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଯେହେତୁ ବରଗଡ଼ ବ୍ଲକର ଗୋଟେ ଭଲ
ମଜା ହଉଛି ନା? ତୁମେ ଦୁଇଟା ଗୋଟେ ଅଲଗା ଡ୍ରେସରେ ଅଛ, ତୁମେ ସବୁ ଅଛ।
ମନରେ ଆମରି ରହିଛି ସଦା ସ୍ୱାଗତମ୍। ନୂତନ ଜୀବନେ ହୋଇ ସହାୟ। ସ୍ୱାଗତମ୍, ଶୁଭ ସ୍ୱାଗତମ୍, ସ୍ୱାଗତ।
ମୁଁ ଆମ ବିଦ୍ୟାଳୟର
ଯେନ୍ଟାକି ଇନୁ ଅପେରା କରି କରି ବି ତାଙ୍କୁ କିଛି କିଛି ଦିଆ ହଉଥିଲା। ବହୁତ କଷ୍ଟରେ ସେମାନେ ବି ଏତ୍କି ଦିନ ତକ୍ ଥିଲେ। ଇହାଦେ ଭଲ ଭାବେ ଟିକେ ସରକାରୀ ପାଇଲେ ନ ପଇସା ପତ୍ର।
ଏହି ଯେଉଁ ସହଯୋଗ ସବୁବେଳେ ଏହି ବିଦ୍ୟାଳୟ ପାଇଁ ସ୍ମରଣୀୟ ରହିବ। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଯେହେତୁ ବରଗଡ଼ ବ୍ଲକର ଗୋଟେ ଭଲ
ମାନଙ୍କୁ ମଧ୍ୟ ନମସ୍କାର ଏବଂ ଉପସ୍ଥିତ ଥିବା ପଞ୍ଚାୟତର ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଆଶୀର୍ବାଦ। ଆଉ ବିଗତ ଦିନରେ ଆପଣମାନେ ଭଲ ଭାବେ ପାଠ ପଢ଼ୁନ୍। ମୁଖ୍ୟମନ୍ତ୍ରୀ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର। ଆପଣମାନେ ବି ବହୁତ ସହଯୋଗ କରିଛନ୍ ଏ ସମାରୋହ ଉତ୍ସବକେ ଉଦଯାପନ କରବାର୍ ଲାଗି, ଆରମ୍ଭ କରବାର୍ ଲାଗି। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ।
ଉପସଭାପତିଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ କି ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଶିକ୍ଷା ଆଉ କ୍ରୀଡ଼ା ସବୁବେଳେ ଧ୍ୟାନ ଦେଇଯାଇଛନ୍। ଆଜି ସମୟରେ ଓଡ଼ିଶାକେ ସବୁବେଳେ ନମ୍ବର ୱାନ୍ ଟପ୍ରେ ରଖିଛନ୍ ଶିକ୍ଷା ଆଉ କ୍ରୀଡ଼ା ବିଭାଗରେ। ସବୁବେଳେ ଛାତ୍ରଛାତ୍ରୀର ସେ ବୃତ୍ତି ଅନୁଯାୟୀ ହଉ, ସେ ଶିକ୍ଷାଗତ ଯୋଗ୍ୟତାରେ ହଉ, ସବୁବେଳେ ଧ୍ୟାନ ଦିଆଯାଇଛନ୍। ମୁଇଁ ଛାତ୍ରଛାତ୍ରୀକୁ ଏତେ କହିମି ଯେ ତୁମେ ଯେନ୍ ଷ୍ଟେଜରେ
କରିଛ, ଇ ଯେନ୍ ରୋପ୍ୟ ଜୟନ୍ତୀକେ ଏତେ କମ୍ ଟାଇମ୍ ଭିତରେ, ବୋଧେ 5-7 ଦିନ ଭିତରେ ସବୁ ଆରେଞ୍ଜମେଣ୍ଟ ହେଇଛେ। ଇ 5-7 ଦିନ ଭିତରେ ଯେନ୍ ଉତ୍ସାହ ସହିତ ତମର ପଢ଼ା ଟାଇମ୍, ମୁଇଁ ଆଜ୍ଞାକୁ କାଲି ପଚରଉଥିଲି, ଆମର ହେଡମିଷ୍ଟ୍ରେସ୍ ଆଜ୍ଞାକୁ, ଯେ ଛୁଆମାନଙ୍କର ପଢ଼ାପଢ଼ି କେନ୍ତା ହେଲା। ସେ କହିଲେ ପଢ଼ା ବେଲେ ବି ଡିଷ୍ଟର୍ବ ନାଇଁ ହେଇ।
ଶହୀଦ ଭାଟି, କ୍ଲାସ୍ 9। ସେ ଆସି ଆମର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ତାପସ ଦାସଙ୍କର ହାତରୁ ଗ୍ରହଣ କରିନେବେ। କ୍ଷମା ଚାହିଁବି, ଆମ ଓଡ଼ିଶାର ସରପଞ୍ଚ ମହୋଦୟଙ୍କ ଠାରୁ ସେ ଗ୍ରହଣ କରିନେବେ।
ସୁନ୍ଦରୀ ଲାଡଲି ତତେ ମୁଇଁ କେତେ ଲୋ ଭଲ ପାଉଛେଁ।
रुको जरा, सबर करो।
ମତେ କେତେ ସତାଉଛୁ,
ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟ 1/7/1998ରୁ ଷ୍ଟାର୍ଟ ହେଇଥିଲା, ଆଜି 25 ବର୍ଷ ହେଇଗଲା। ବହୁତ ଦୁଃଖ ଝଡ଼ଝଞ୍ଝାରେ ଆମର ଏଇ ଅଞ୍ଚଳର ବଦାନ୍ୟ ବ୍ୟକ୍ତି ସ୍କୁଲକୁ ଗଢ଼ି ଉଠିଥିଲେ। ତାଙ୍କର ସ୍ୱପ୍ନର ସାକାର କରବାର୍ ଲାଗି ବୋଲି ଆମେ ଗୋଟେ ବଡ଼ ପ୍ରୟାସ କରିକିରି 25 ବର୍ଷ ପୂର୍ତ୍ତି ପରେ ଆମେ ଗୋଟେ ରୋପ୍ୟ ଜୟନ୍ତୀ କରିଥିଲୁ। ବାର୍ଷିକ କ୍ରୀଡ଼ା ହେଇଥିଲା, ବାର୍ଷିକ କ୍ରୀଡ଼ାରେ ଛାତ୍ରମାନଙ୍କୁ ପୁରସ୍କାର ଦିଆଯାଇନଥାଏ। ତତ୍ସଙ୍ଗେ ଆମେ ଚିନ୍ତା କରୁଥିଲୁ ଯେ ରୋପ୍ୟ ଜୟନ୍ତୀରେ ଆମେ ଆମର ଅତିଥିମାନଙ୍କୁ ଡାକିକିନା ଅତିଥି ଗଣରେ ଆମେ ପୁରସ୍କାର ପ୍ରଦାନ କରମୁ।
ଆଜି ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟର ରୋପ୍ୟ ଜୟନ୍ତୀ ଉତ୍ସବ ପାଲନ ହେଇଯାଇଛେ। ଇନୁ ଆମର ଛାତ୍ରଛାତ୍ରୀମାନେ, ସ୍କୁଲର ପରିଚାଳନା କମିଟି ଆଉ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଗ୍ରାମବାସୀମାନେ ବହୁତ ଉତ୍ସାହ ସହିତ ତାକେ ଆମେ ଆୟୋଜନ କରିଥିଲୁ।
କୁମାର ଦାସ, ଗୁଡେଶିରା। ଆଜି ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟରେ ଆମର ରୋପ୍ୟ ଜୟନ୍ତୀ ପାଳନ କରାଗଲା। ଏଥିରେ ବହୁତ ଉତ୍ସାହିତ ହେଇକିରି ଆମର ଛାତ୍ରଛାତ୍ରୀମାନେ ଆଉ ଆୟୋଜକ କମିଟି ଆଉ ଗ୍ରାମର ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ସହଯୋଗ କରିଥିଲେ। ଆଉ ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଏଠାରେ ଦେଖିକିରି ଆନନ୍ଦର ସହିତ ଦେଖିଛନ୍। ଆଉ ଆମେ ଧନ୍ୟବାଦ ଦେମା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟଟା 5T ଅନ୍ତର୍ଗତରେ ଆନିକିରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। ଅଶେଷ ଅଶେଷ ଧନ୍ୟବାଦ ଦେମା ଆମର ପଞ୍ଚାୟତ ତରଫରୁ।